ଆଜି ବଡ଼ି ଭୋରୁ ଉଠି ଚାଲିଲି ମୁଁ ଏବେ ମାନେ ଝୋଟି, ଆଗେ ଝୋଟି ପୂଜା ସାରିଲି। ତାପରେ ଆସି ଏଠି ଠାକୁରଙ୍କ ପୂଜା କରିଥିଲି। ଠାକୁରଙ୍କ ପୂଜା ଏଠି ଆଳତି କରିସାରି ବହି ପଢ଼ିବା ପାଇଁ ବସି ପଡ଼ିଲି। କେଉଁଠି ନିଦ୍ରାବତୀ ଥିଲା, ଆସି ମୋ ପାଖରେ ପୁରା ପହଞ୍ଚି ଯାଇଥିଲା। ତାକୁ ଛଡ଼ାଇବା ପାଇଁ ଏଠି ମୁଁ ଟିକେ ବସି ଅଳତା ପିନ୍ଧିଲି। ତାପରେ ଏମାନଙ୍କ ସମସ୍ତଙ୍କ ପାଇଁ ଚାଲିଲି ଖାଇବା ବନାଇବା। ପୁଅ ପାଇଁ ଖାଇବା ସାରି ଏମାନଙ୍କ ପାଇଁ ଟିକେ ପିଠା କଲି। ମୁଁ ଏପଟେ କରୁଥାଏ, ଏମାନଙ୍କୁ ଦେଖ କାଟିକି ଖାଇବାରେ ପୁରା ବ୍ୟସ୍ତ। ସବୁତକ ଏମାନେ ଖାଇବାରେ ଲାଗି ପଡ଼ିଲେ।
ए रहा नहीं जाता, तड़प ही ऐसी है ना।
ତାପରେ ସଞ୍ଜୀବନୀ ତେଲ ଜଣେ ଆମ ଘରେ ଦିଅନ୍ତି, ସେଟାକୁ ଲଗେଇଲେ ଆଣ୍ଠୁ ଗଣ୍ଠି ଯାହାର ବିନ୍ଧା ଛିଞ୍ଚା ହେଉଥିବ ତାକୁ ବହୁତ ଆରାମ ମିଳେ। ତାପରେ ସ୍ୱାମୀ ଏଠି ମୋତେ ଶାଢ଼ୀରେ ଗୋଟେ ଟିକିଲି ଆଣି ଲଗେଇଦେଲେ, କହିଲେ କୁଆଡ଼େ ମୋତେ ଭଲ ଲାଗୁଛି ବୋଲି। ତାପରେ ଏଠି ପୁଅକୁ ଶିଖଉଥିଲେ, ଗୁଡ଼ାଏ ଲେମ୍ବୁ ଆଣି ତା ପାଖରେ ଢାଳିଦେଲେ, ତାକୁ ଜରିରେ ପୁରେଇବା ପାଇଁ କହୁଥିଲେ। ସେ ଗୋଟେ ଗୋଟେ ପୁରଉଥାଏ, ମୋତେ ଏପଟେ ଅନଉଥାଏ, ସେ ଡରି ଯାଉଥାଏ। ତାପରେ ଏଠି ଗାଧେଇକି ଆସିଲା ପରେ ଶିଖିଛି ଏଇଟା ଏଇଟା, ସେଥିପାଇଁ ବାଲ୍ଟିରେ ବସିବ, ଏଇଟା ଏଇଟା କହି ଘର ଯାକ ବୁଲୁଥିଲା। ତାପରେ ଏମାନଙ୍କୁ ଖାଇବାକୁ ଦେଇ ମୁଁ ଚାଲିଲି ଖାଇବା ପାଇଁ। ପ୍ଲିଜ୍ ଆପଣମାନେ କରନ୍ତୁ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।